ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଆପଣ ରାସ୍ତାରେ ଗାଡ଼ି ଚଳାଇଲା ବେଳେ କ'ଣ ଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ଯଦି କରୁଛନ୍ତି, ତେବେ ଆପଣ ଭୟ କରନ୍ତୁ ନାହିଁ। ଏଣିକି ଫୋନ୍ରେ କଥା ହୋଇ ଗାଡ଼ି ଚଳାଇଲେ କଟିବନି ଚାଲାଣ। କାର୍ କିମ୍ବା ଅନେକ ଗାଡ଼ି ଚଳାଇଲା ସମୟରେ ଫୋନ୍ରେ କଥା ହେଲେ ଆଉ ଫାଇନ୍ କଟିବନି। ଏନେଇ ସଡ଼କ ପରିବହନ ଏବଂ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ହେଲେ ଏନେଇ କିଛି ସର୍ତ୍ତ ରହିଛି। ଗାଡ଼ି ଚଳାଇଲା ବେଳେ ଆପଣ ଫୋନ୍ରେ କଥା ହୋଇପାରିବେ, କିନ୍ତୁ ଫୋନ୍ ହ୍ୟାଣ୍ଡ ଫ୍ରି ଡିଭାଇସ୍ ସହ ସଂଲଗ୍ନ ହୋଇଥିବା ଜରୁରୀ। ଏସବୁ ସର୍ତ୍ତକୁ ମାନି ଗାଡ଼ି ଚଳାଇଲା ବେଳେ ଫୋନ୍ରେ କଥା ହେଲେ ଚାଲାଣ କଟିବ ନାହିଁ। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 2 ଆସିଲା ପୁଣି ପଞ୍ଚାୟତ ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଜୋରସୋରରେ ଚାଲିଛି ପ୍ରଚାର। ଏହାରି ମଧ୍ୟରେ ଆୟୋଜିତ ଏକ ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ତାଙ୍କ କହିବା ମୁତାବକ, ମତଦାନର 36 ଘଣ୍ଟା ପୂର୍ବରୁ ଲାଗୁ ହେବ କଟକଣା। 36 ଘଣ୍ଟା ପୂର୍ବରୁ ଡାକବାଜି ପ୍ରଚାର ବନ୍ଦ ହେବ। 14 ତାରିଖ ସନ୍ଧ୍ୟା 7ଟାରୁ ପ୍ରଥମ ପର୍ଯ୍ୟାୟ ପ୍ରଚାର ବନ୍ଦ ହେବ ଏବଂ ପ୍ରଚାର କଟକଣା ଲାଗୁ ହେବା ପରେ ବାହାର ନେତା ରହିପାରିବେନି ଏବଂ ସମ୍ବେଦନଶୀଳ ବୁଥ୍ ଭିଡ଼ିଓ ରେକର୍ଡ଼ ଏବଂ ସିସିଟିଭି ବ୍ୟବସ୍ଥା ରହିବ। ଏହା ସହିତ ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲା, 71 ବ୍ଲକ, 200 ଜିଲ୍ଲା ପରିଷଦ ପାଇଁ 1669 ପଞ୍ଚାୟତ, 22,379 ୱାର୍ଡ଼ ମେମ୍ବର ପାଇଁ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟରେ 67,51,000 ମତଦାନ ଭୋଟ ଦେବେ। ମତଦାନ କେନ୍ଦ୍ର ଅଭିମୁଖେ 14 ଏବଂ 15ରୁ ପୋଲିଂ ଅଧିକାରୀ ବାହାରିବେ। ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ନମ୍ବର 3 ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଟାଟା ସନ୍ଙ୍କ ହାତରେ ଏୟାର ଇଣ୍ଡିଆ କମାଣ୍ଡ ଆସିବା ପରେ ଯାତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରାଯାଉଛି। ଯାତ୍ରୀଙ୍କୁ କୌଣସି ଅସୁବିଧାକୁ ଦୂରେଇ ରଖିବା ପାଇଁ କମ୍ପାନୀ ପକ୍ଷରୁ ବହୁତ ଧ୍ୟାନ ଦିଆଯାଉଛି। ଏହା ଅଧୀନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି ଏୟାର ଇଣ୍ଡିଆ ଏବଂ ଏୟାର ଏସିଆ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ଅଧୀନରେ ଯାତ୍ରୀମାନେ ବର୍ତ୍ତମାନ ଗୋଟିଏ ବିମାନରୁ ଟିକେଟ୍ ନେଇ ଅନ୍ୟ ଏକ ବିମାନରେ ଯାତ୍ରା କରିପାରିବେ, ଯାହାକି ବାସ୍ତବରେ ଏୟାର ଇଣ୍ଡିଆ ଏବଂ ଏୟାର ଏସିଆ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହା ଅନୁସାରେ ଅପରେସନ୍ କୌଣସି ଅସୁବିଧା ହେଲେ ଉଭୟ ବିମାନ ଚଳାଚଳ ପରସ୍ପର ସହ ଯାତ୍ରୀଙ୍କୁ ଯାତ୍ରା କରିପାରିବେ। ନମ୍ବର 4, ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ମହାମାରୀ ସଂକ୍ରମିତ ହ୍ରାସ ପାଇବା ପରେ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ଚାଲିଛି ପ୍ରସ୍ତୁତି। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି କିମ୍ବା ପଠାଯାଇଛି। ତେବେ ମହାମାରୀ ସଂକ୍ରମିତ ହ୍ରାସ ପାଉଥିବାରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବାକୁ ଯୋଜନା କରୁଛନ୍ତି। ତେବେ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ପଡ଼ିଥିବାରୁ କୋଠାଗୁଡ଼ିକ ଯାଞ୍ଚ କରିବା ଆବଶ୍ୟକତା ରହିଛି। ସେହିପରି କେନ୍ଦ୍ରଗୁଡ଼ିକରେ ଥିବା ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ନମ୍ବର 5, ରାଜ୍ୟରେ ଆହୁରି ବଢ଼ିବ ଶୀତ। ରାଜ୍ୟରେ ଶୀତ ପ୍ରକୋପ ହ୍ରାସ ପାଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ସମସ୍ତ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଥିବାରୁ ବିଶେଷ ଶୀତ ଅନୁଭୂତ ହେବାର ସମ୍ଭାବନା ନାହିଁ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଟକ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ନମ୍ବର 6, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆସନ୍ତା 14 ତାରିଖରୁ ଟ୍ରେନ୍ରେ ଚାଲିବ କ୍ୟାଟରିଂ ସେବା। ମହାମାରୀ ଯୋଗୁଁ ଏହି ସେବା ବନ୍ଦ ରହିଥିଲା। ତେବେ ଗତ ବର୍ଷ ଡିସେମ୍ବରରେ କେବଳ ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଟ୍ରେନ୍ରେ ଆରମ୍ଭ ହୋଇଥିଲା ଏହି ସେବା। ଆସନ୍ତା 14 ତାରିଖରୁ କ୍ୟାଟରିଂ ସେବା ଚାଲିବ ବୋଲି ସୂଚନା ଦେଇଛି ଭାରତୀୟ ରେଳବାଇ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ, ଆଇଆର୍ସିଟିସି। ତେବେ ମହାମାରୀର ସମସ୍ତ ନିରାପତ୍ତା ମହାମାରୀ ଏସ୍ଓପି ଅନୁସାରେ ଏହି ସେବା ଚାଲିବ ବୋଲି ଆଇଆର୍ସିଟିସି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ମହାମାରୀ ଆରମ୍ଭ ପରଠାରୁ, ଅର୍ଥାତ୍ ମାର୍ଚ୍ଚ 2020ରୁ ଟ୍ରେନରେ କ୍ୟାଟରିଂ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ନମ୍ବର 7।
ଆଧାର ନିୟମ ଭଙ୍ଗକୁ ନେଇ ଲାଗୁ ହେଲା ନୂତନ ନିୟମ। ଆଧାର କାର୍ଡ଼ ହେଉଛି ଦେଶର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ, ଯାହା ଏବେ ଲୋକଙ୍କର ପରିଚୟପତ୍ର ରୂପେ ବ୍ୟବହାର ହେଉଛି। ତେବେ ଏଥିରେ ଲୋକଙ୍କର ସମସ୍ତ ଜରୁରୀ ସୂଚନା ରହିଥାଏ। ତେବେ ଦିଆଯାଇଥିବା ମୋବାଇଲ ନମ୍ବର ଦ୍ୱାରା ଏହି ସମସ୍ତ ସୂଚନାକୁ ଲିଙ୍କ କରାଯାଇଥାଏ। ତେବେ ଏସବୁ ଡକୁମେଣ୍ଟ ଯେତେ ଦରକାର ହୋଇଥାଏ, ତାହାକୁ ସମ୍ଭାଳିବା ରଖିବା ପାଇଁ ସେତିକି ଆବଶ୍ୟକ ମଧ୍ୟ ହୋଇଥାଏ। କାରଣ ବର୍ତ୍ତମାନ ଯୁଗରେ ଫ୍ରଡ୍ ଏବଂ ଠକାମିର ଶିକାର ହେବା ଖୁବ୍ ସହଜ ହୋଇଗଲାଣି। ତେଣୁ ସବୁବେଳେ ନିଜର ଏହାର ଡକୁମେଣ୍ଟକୁ ସୁରକ୍ଷିତ ଏବଂ ନିଜ ଦାୟିତ୍ୱରେ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଆଧାର କାର୍ଡ଼ ହେବାଠାରୁ ଏବେ ଅପଡ଼େଟ୍କୁ ନେଇ ଅନେକ ସମସ୍ୟା ଦେଖାଦେଇଥାଏ। ଆଧାରରେ 12 ଅଙ୍କର ୟୁନିକ୍ ନମ୍ବର ମଧ୍ୟ ଦିଆଯାଇଥାଏ।
ନମ୍ବର 8।
ଲିଙ୍ଗରାଜ ମନ୍ଦିରର ମହାଶିବରାତ୍ରିକୁ ନେଇ ଆସିଲା ପୁଣି ବଡ଼ ଖବର। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ଏକ ବୈଠକ ବସିଥିଲା। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଜାଗର ଯାତ୍ରା କେମିତି ହେବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ ଏବଂ ପ୍ରଭୁଙ୍କ ମହାଶିବରାତ୍ରି ପାଳନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ମହାମାରୀ ଏସ୍ଓପି ପାଳନ କରି ମହାଶିବରାତ୍ରି ପାଳନ ହେବ ଏବଂ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବା ନେଇ ନିଷ୍ପତ୍ତି ନିଆଯାଇଛି।
ନମ୍ବର 9।
ଆଜିଠୁ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ବର୍ତ୍ତମାନ ରାଜ୍ୟରେ ମହାମାରୀର ତୃତୀୟ ପ୍ରକୋପ ଏବେ ଧୀରେ ଧୀରେ କମିଛି। ଏବେ ପୁଣି ଥରେ ସ୍ଥିତି ସ୍ୱାଭାବିକ ହୋଇଛି। ଏଭଳି ସ୍ଥିତି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦୈନିକ ସଂକ୍ରମଣ ହାର ହ୍ରାସ ପାଇଛି। ଏହାକୁ ନେଇ କିମ୍ବା ଦୃଷ୍ଟିକୁ ଦେଖି ବିଏମ୍ସି ଅଞ୍ଚଳରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି।
ନମ୍ବର 10।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀ ସ୍ଥିତିର ଅନେକ ସୁଧାର ଆସିଛି। ତୃତୀୟ ଲହର ପାଇଁ ବନ୍ଦ ରହିଥିବା ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ମହାମାରୀ ମାର୍ଗଦର୍ଶିକା ଅନୁଯାୟୀ ଶିକ୍ଷାନୁଷ୍ଠାନ ଖୋଲିବା ଏବଂ ୟୁଜିସି ପକ୍ଷରୁ ପୂର୍ବ ଜାରି କରାଯାଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ସେହିପରି ପିଲାଙ୍କ ପରୀକ୍ଷା ଆୟୋଜନ ଉପରେ ମଧ୍ୟ ୟୁଜିସି ଗୁରୁତ୍ୱ ଦେଇଛି। କଟକଣା ଅନୁଯାୟୀ ବିଭିନ୍ନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନ୍, ଅଫଲାଇନ୍ କିମ୍ବା ବିକଳ୍ପ ବ୍ୟବସ୍ଥାରେ କରିବା ପାଇଁ ୟୁଜିସି ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇଛି।
ନମ୍ବର 11।
ଓଡ଼ିଶାର ପୁଣି ଏଠାରେ ଜବତ ହେଲା ନକଲି ମଶା ଧୂପ। ଗତକାଲି ରାତିରେ ପାରାଦୀପ ଆଦର୍ଶ ଥାନା ଅଧୀନରେ ତାରିଣୀ ଚଢ଼ଉ ପ୍ଲଟ୍ ନମ୍ବର 452ରେ ଥିବା ତିନି ମହଲା କୋଠାରେ ଲକ୍ଷ ଲକ୍ଷ ଟଙ୍କାର ନକଲି ମଶା ଧୂପ ଜବତ କରାଯାଇଛି। ତେବେ ମୁମ୍ବାଇସ୍ଥିତ ଆଂଶିକ କମ୍ପାନୀର ସ୍ଲିପୱେଲ୍ ବ୍ରାଣ୍ଡର ନକଲି ମଶା ଧୂପ ତିଆରି କରିବା ଅଭିଯୋଗରେ ପୋଲିସ ବାଲିକୁଦା ଥାନା ତରାସାହି ଅଞ୍ଚଳର ରବୀନ୍ଦ୍ରନାଥ ନାୟକ, 60 ବର୍ଷଙ୍କୁ କାବୁ କରି ଥାନାରେ ଅଟକ ରଖିଛି। ଏଥିସହିତ ଉକ୍ତ ଗୋଦାମରୁ ଲକ୍ଷ ଲକ୍ଷ ଟଙ୍କା ନକଲି ଧୂପ, ଧୂପ ତିଆରି ମେସିନ୍, ପ୍ୟାକିଂ ସାମଗ୍ରୀ, କେମିକାଲ ଏବଂ ଏକ ଭ୍ୟାନ୍କୁ ଜବତ କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।
ନମ୍ବର 12।
ଏହିମାନଙ୍କୁ ମିଳିବ ମାଗଣା ସିଲିଣ୍ଡର, ଏହିମାନଙ୍କୁ ମିଳିବ 1500 ଟଙ୍କା। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡି ଆଜି ଲୋକ କଲ୍ୟାଣ ସଂକଳ୍ପ ପତ୍ର, ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏବଂ ସେ ମହିଳା, କୃଷକ ଏବଂ ଯୁବକମାନଙ୍କୁ ଫୋକସ୍ କରି ବିଜେପି ଆଜି ନିଜ ଇସ୍ତାହାରରେ ଅନେକ ବଡ଼ ବଡ଼ ଘୋଷଣା କରିଛି। ତେବେ ଏହି ସଂକଳ୍ପ ପତ୍ରରେ କୁହାଯାଇଛି ଯେ ଯଦି ରାଜ୍ୟରେ ସରକାର ଗଠନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ 15,000ରୁ 25,000କୁ ବୃଦ୍ଧି କରାଯିବ। ତା ସହିତ ଗୃହିଣୀଙ୍କୁ ଖୁସି ଖବର କରିବାକୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ହୋଲି ଏବଂ ଦୀପାବଳିରେ ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଦିଆଯିବ। ତା ସହିତ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମାଗଣା ଯାତ୍ରା ପାଇଁ ବ୍ୟବସ୍ଥା ସାଙ୍ଗକୁ ବିଧବା ଏବଂ ଗରିବ ମହିଳାଙ୍କ ପେନ୍ସନକୁ ମାସିକୁ 1500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ କଲେଜ ଯାଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଣୀ ଲକ୍ଷ୍ମୀବାଇ ଯୋଜନା ଅଧୀନରେ ମାଗଣା ସ୍କୁଟି ବଣ୍ଟନ କରିବାକୁ ମଧ୍ୟ ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 13।
ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1539 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,76,114କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 897 ଜଣ କ୍ୱାରେଣ୍ଟାଇନ୍ ଏବଂ 642 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।
ନମ୍ବର 14।
ଭୋଟ ବେଳେ ପରୀକ୍ଷା, ପଞ୍ଚାୟତ ନିର୍ବାଚନରୁ ବଞ୍ଚିତ ହେବେ ଏତିକି ଭୋଟର ଯୁବକ। ଆଉ 2 ଦିନ ପରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଏନେଇ ସବୁ ସଜବାଜ ଶେଷ ହୋଇଛି, ମାତ୍ର ନିର୍ବାଚନ ସମୟରେ କିଛି ପିଲାଙ୍କ ପରୀକ୍ଷା ରହିଥିବାରୁ ଲକ୍ଷାଧିକ ଯୁବ ଭୋଟର ଭୋଟିଂରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଯାହାକି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ବୃତ୍ତିଗତ ଏବଂ ବୈଷୟିକ କଲେଜରେ ସେମିଷ୍ଟାର ପରୀକ୍ଷା ରହିଥିବା ବେଳେ ଏନେଇ ପ୍ରାୟ 5ରୁ 7 ଲକ୍ଷ ଯୁବ ଭୋଟର ପଞ୍ଚାୟତ ନିର୍ବାଚନ ଭୋଟିଂରୁ ବଞ୍ଚିତ ହେବେ ବୋଲି ଆଶା କରାଯାଉଛି କିମ୍ବା ଜଣାପଡ଼ିଛି।
ନମ୍ବର 15।
ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରପତିଙ୍କ ରାମନାଥ କୋବିନ୍ଦଙ୍କ ପୁରୀ ଗସ୍ତ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଯାହାକି ରାଷ୍ଟ୍ରପତିଙ୍କ ଗସ୍ତକୁ କିପରି ଶୃଙ୍ଖଳିତ କରାଯାଇପାରିବ, ସେ ନେଇ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ହେଲିକପ୍ଟର ରାଷ୍ଟ୍ରପତିଙ୍କ ରହଣି ସ୍ଥାନ ଏବଂ ଗୌଡ଼ୀୟ ମଠର କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ରପତି ଯିବା ଆସିବା ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 16।
ଆସିଲା ପୁଣି ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ଗତକାଲି ଦିନ ଘୋଷଣା କରିଛନ୍ତି ଯେ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ସମସ୍ତ ଉପଭୋକ୍ତା ଏହାକୁ ବ୍ୟବହାର କରି ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ଏବିଏଚ୍ଏର ନମ୍ବର ସୃଷ୍ଟି କରିପାରିବେ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବର୍ତ୍ତମାନ 16.4 କୋଟି ଏବିଏଚ୍ଏ ନମ୍ବର ସୃଷ୍ଟି କରିବ ଏବଂ ଆରୋଗ୍ୟ ସେତୁ ଆପ୍ରେ ଏହାକୁ ଆହୁରି ବୃଦ୍ଧି କରିବାର ସାହାଯ୍ୟ କରିବ ବୋଲି ଭାରତୀୟ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ ଏକ ବିବୃତ୍ତିରେ କହିଛି।
ନମ୍ବର 17।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ପ୍ରତି ମାସରେ ମିଳିବ ଆପଣଙ୍କୁ 3000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରାଯାଇଛି, ଯେଉଁଥିରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ଏହି ଯୋଜନା ଅନୁଯାୟୀ ରିକ୍ସା ଚାଳକ, ଶ୍ରମିକ, ନିର୍ମାଣ ଏବଂ ଅଣସଂଗଠିତ ଅଞ୍ଚଳ ସହିତ ଜଡ଼ିତ ଲୋକଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ମିଳିପାରିବ। ଏହି ଯୋଜନା ଅନୁଯାୟୀ ସରକାର ଶ୍ରମିକଙ୍କୁ ପେନ୍ସନ୍ ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି ଏବଂ ଏହି ଯୋଜନାରେ ଆପଣ ପ୍ରତିଦିନ କେବଳ 2 ଟଙ୍କା ବଞ୍ଚେଇ ପ୍ରତିବର୍ଷ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଥିରେ ଏହି ପ୍ରଧାନମନ୍ତ୍ରୀ ଶ୍ରମ ମନଧନ ଯୋଜନା ଖୋଲି ନିଅନ୍ତୁ।
ନମ୍ବର 18।
କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆଇପିଏଲ୍ ଖେଳାଳି ନିଲାମୀରେ ରେକର୍ଡ କଲେ ଇଶାନ କିଶାନ। ଇଶାନଙ୍କୁ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଶାନୁଯାୟୀ ଇଶାନ କିଶାନଙ୍କ ପାଇଁ ଅକ୍ସନରେ ଜବରଦସ୍ତ ରେସ୍ ଦେଖିବାକୁ ମିଳିଥିଲା, ଯାହାକି ଇଶାନ କିଶାନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 15 କୋଟି 25 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଛି। ତେବେ ମୁମ୍ବାଇ ନିଜ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଜସପ୍ରୀତ ବୁମରା, କିରଣ ପୋଲାର୍ଡ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ରିଟର୍ଣ୍ଣ ରଖିଥିବା ବେଳେ ଯୁବ ତାରକା ଇଶାନ କିଶାନଙ୍କୁ ନିଲାମୀ ପ୍ରକ୍ରିୟାକୁ ଛାଡ଼ିଥିଲା। କିନ୍ତୁ ବିଗତ ଆଇପିଏଲ୍ ଗୁଡ଼ିକରେ ମୁମ୍ବାଇକୁ ଅନେକ ମ୍ୟାଚ୍ରେ ବିଜୟୀ କରାଇଥିବା ପୁଣି ଥରେ ଇଶାନଙ୍କୁ ନିଜ ଦଳରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ।
ନମ୍ବର 19।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ପଡ଼ିବ। ପୁଣି ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର ରହିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଏବେ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଡକୁମେଣ୍ଟ ଯଦି ଭୁଲ ଥିବ, ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 20।
ଏହିମାନଙ୍କୁ ମିଳିବ 1000 ଟଙ୍କା, ଏହିମାନଙ୍କୁ ମିଳିବ 3000 ଟଙ୍କା। ଆମ୍ ଆଦମୀ ପାର୍ଟି ଭୋଟରକୁ ଆକୃଷ୍ଟ କରିବା ପାଇଁ ପୂର୍ବରୁ ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ବିଭିନ୍ନ ମାଗଣା ଯୋଜନା ଘୋଷଣା କରିସାରିଛି। ଏପରି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଆରେ ଅନୁସୂଚିତ ଜନଜାତି ପାଇଁ ଆଠଟି ପଏଣ୍ଟ ବିଶିଷ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି, ଯାହାକି ପୂର୍ବ ସରକାର ଅନୁସୂଚିତ ଜନଜାତିଙ୍କ ପାଇଁ କିଛି କରିନଥିବାରୁ ଗୋଆରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କେଜରିୱାଲ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଅନୁସୂଚିତ ମହିଳାଙ୍କୁ ମାସିକ 1000 ଟଙ୍କା ଦେବାକୁ କେଜରିୱାଲ କହିଛନ୍ତି ଏବଂ ସେହିପରି ମାଗଣା ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ନିଯୁକ୍ତି ପାଇନଥିବା ବର୍ଗଙ୍କୁ କିମ୍ବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ସେଠାରେ ବଡ଼ ଘୋଷଣା କରିଛନ୍ତି।